ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ପଞ୍ଚାୟତଠାରେ ଗଜପତି ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମାଇନରିଟି ସେଲ୍ର ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ତଥା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଏମ୍ପି ପ୍ରତିନିଧି ଭାସ୍କର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୁନ୍ତଳା ମଲ୍ଲିକ, ଏସ୍ଡିସି ମେମ୍ବର ହାଡ଼ିଆ କନ୍ଧ ତଥା 15 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ବହୁ ବିଜୁ ପରିବାରର ସମସ୍ତ ବୁଦ୍ଧିଜୀବୀ ତଥା ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ କାର୍ଯ୍ୟଗୁଡ଼ିକ ସଫଳ ଭାବେ ରୂପାୟନ ହେଉଛି ନା ନାହିଁ, ତା ଉପରେ ଆଲୋକପାତ କରିଛନ୍ତି। ତା ସହିତ ଆଗାମୀ ଦିନରେ କିଭଳି ଭାବରେ ତଳ ସ୍ତରରୁ ଦୃଢ଼ କରିହେବ, ତା ଉପରେ ଆଲୋଚନା କରିଛନ୍ତି। ଏଥିସହ ପ୍ରତ୍ୟେକ 15 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ସମସ୍ୟା ଉପରେ ପୃଥ୍ୱୀରାଜ ସାହୁ ତଥା ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତଥା ଜିଲ୍ଲା ପ୍ରଶାସନ ନିକଟରେ ଏହି ସମସ୍ୟାକୁ ଉପସ୍ଥାପନ କରାଇ ସମାଧାନ କରିବା ନିମନ୍ତେ ଚେଷ୍ଟା କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଏହା ଶୁଣି ଅଞ୍ଚଳବାସୀଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଛି।
ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ରହିଛି। ବ୍ଲକର ହଉ କିମ୍ବା ଆପଣମାନଙ୍କର RWSS ହଉ କିମ୍ବା ଆପଣଙ୍କର ସ୍କୁଲ ମ୍ୟାଟର ହଉ, ଯେକୌଣସି ମ୍ୟାଟର ହଉ। ମୁଁ ଏବେ ଜଗବନ୍ଧୁ ବାବୁ କହୁଥିଲି ହଷ୍ଟେଲ ମ୍ୟାଟର, ହଷ୍ଟେଲ କଥା ଯୋଉ କହିଲେ, will try for that. ଯୋଉ ହଷ୍ଟେଲ କଥା କହିଛନ୍ତି, ଆମେ ତା ପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆମର ପଞ୍ଚାୟତ ଇଲେକ୍ସନ ମୁଁ ଆସିଥିଲି। ମୁଁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତ ଗଲି, ବହୁତ ଗୁଡ଼ିଏ ପଞ୍ଚାୟତ ମୁଁ ଯାଇଛି, ପର୍ସନାଲି ମୁଁ ଯାଇଛି ଏବଂ ଯେଉଁ ଅଦ୍ଭୁତପୂର୍ବ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶକୁ ଦେଖିକି, ଓଡ଼ିଶାର ବିକାଶକୁ ଦେଖିକି, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ସରକାରକୁ ଦେଖିକି ଆପଣମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ତଥା ବିଜୁ ଜନତା ଦଳ ପାରଳାଖେମୁଣ୍ଡି ଗଜପତି ତରଫରୁ, ବିଜୁ ଜନତା ଦଳ ମୋହନା ତରଫରୁ, ବିଜୁ ଜନତା ଦଳ ଅଡ଼ବା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ନମସ୍କାର। ପ୍ରଥମ କଥା ହେଲା, ଏଇ ଯୋଉ ସଫଳତାଟା ଆସିଲା, ଆମେ ଆସିଲେ କାହିଁ ସଫଳତା ଥିଲା? ଯେହେତୁ ଆମେ ସମସ୍ତେ ଗୋଟେ ୟୁନାଇଟେଡ୍ ହେଲେ, ଆମେ ଦେଖିଲେ ଯେ ଆଗାମୀ ଭବିଷ୍ୟତର ବିକାଶର କର୍ଣ୍ଣଧାର ହେଉଛି ନବୀନ ପଟ୍ଟନାୟକ। ବିନା ନବୀନ ପଟ୍ଟନାୟକରେ ଏ ବିକାଶ କେବେ ହବ ନାହିଁ। ଆମେ ସମସ୍ତେ କହୁଛନ୍ତି, 20 ବର୍ଷ ତଳକୁ ଯଦି ଆମେ ଫେରିଯିବା, ଆପଣମାନେ ଯୋଉ ପଞ୍ଚାୟତରୁ ଆସିଛନ୍ତି, ହୁଏତ ପିଲାମାନେ ଆସିନଥିବେ ସେତେବେଳକୁ, 20 ବର୍ଷ, 20 ବର୍ଷକୁ ଯୋଉ ପିଲାମାନେ ଆସିଛନ୍ତି, ସେମାନଙ୍କର ହୁଏତ ସେମାନେ ଜାଣିନଥିବେ, କିନ୍ତୁ ଆପଣମାନେ ଜାଣିଥିବେ। 20 ବର୍ଷ ତଳକୁ ଯଦି ଆପଣ ପଳେଇଯିବେ, ତାହେଲେ ସେ ଗାଁକୁ ରାସ୍ତା ନଥିଲା। ଆଜି ଯୋଉ ଆମେ କରୁଛନ୍ତି, ଯେମିତି ଗୋଟେ ଚାଷୀଟିଏ ଯେତେବେଳେ ଯାଉ ଗାଈଟା ଚରଉଥିବ, ଯୋଉ ଗାଈଟା ବେଶୀ ଚାଲୁଥିବ ସେ ତାକୁ ମାରୁଥିବ। ଇଏ ଯୋଉ ନ ଚାଲିବା ଗାଈକି ସେ କେବେ ମାରୁନଥିବ, କାହିଁକିନା ସେ ହେଲେ ଟିକେ ସ୍ପିଡ ଚାଲେ, ଟାଣି ହେଇକି ଘୋଷାଡ଼ି ହେଇକି। ତେଣୁକରି ସେଇ ସମୟରେ ଆମେ ଏତେ ଜୋର ଆମେ ସେତିକି ଆମକୁ ସକ୍ଷମ ନଥିଲା ଆମେ କହିବା ପାଇଁ, ସେତିକି ମଧ୍ୟ ବସିବା ପାଇଁ ଆମକୁ ସୁଯୋଗ ନଥିଲା ସେଇ ସରକାର ସମୟରେ। ତେଣୁ ଏବେ ଯୋଉ ବିକାଶମୁଖୀ ସରକାରଟା ଚାଲିଛି, ପ୍ରାୟ ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି, ପ୍ରତ୍ୟେକ ଛୋଟିଆ ମୋଟିଆ ଯୋଉଠି ନା ରହିଯାଇଛି। ତେଣୁକରି ଅଳ୍ପ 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 ଯୋଉଠି ଯାହା ବ୍ୟବସ୍ଥା ଭିତରେ ହବା ପାଇଁ ଆଗାମୀ ଦିନରେ ଆପଣମାନଙ୍କ ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଏଇ ଯୋଉ ଅଳ୍ପର ଯାହା ଅଛି, ଯେତିକି ଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କିପରି କରାଯାଇପାରିବ, ତାପରେ ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା, ତା ଭିତରେ ଦ୍ୱିମତ ହେବାର କିଛି ଆବଶ୍ୟକତା ନାହିଁ। କାହିଁକି ଏଇଟା ହେଉଛି ବିକାଶମୁଖୀ ସରକାର। ତୃତୀୟ କଥା ହେଲା ଯେ ଆମେ ଏଇ ଯେଉଁ ପ୍ରୋସେସ୍ ଭିତରେ ଯଦି ଆମର ଏମଏଲଏଟା ଥାନ୍ତା, ତାହେଲେ ଏଇ ଯେଉଁ ପ୍ରୋସେସ୍ ଭିତରେ ଯେତେ ଗୁଡ଼ିଏ କଥା ଆସିଲା।
ମୁଁ ଏ ବୟସରେ ଚାଲିକି ଯାଉଛି, ମୋ ଖବର କାର୍ଡ ନୂଆଗଡ଼ଠୁ ଆରମ୍ଭ କରିକି ଗୁମା ପର୍ଯ୍ୟନ୍ତ। ତେଣୁ ମୁଁ କହିବା ଉଦ୍ଦେଶ୍ୟ, ଯାହାର କର୍ମୀ ସେ ସମ୍ଭାଳିବ, ଯେ ନିଷ୍ଠାପର ସହ କାମ କରିବ। ଯୋଉ ଟାଇମରେ ଅସୁବିଧା ଚେୟାରମ୍ୟାନ ଅଛନ୍ତି, ଆମର ଜିଲ୍ଲା ପରିଷଦ ଅଛି, ଆପଣଙ୍କୁ ଆମକୁ ମଧ୍ୟ ଡାଇରେକ୍ଟ ଫୋନ କରିବେ।
ମୋହନା ପ୍ରସାଦ ବିଜୟଙ୍କ ଭାଇ ଭଉଣୀ
ଏମସି ରିପ୍ରେଜେଣ୍ଟ ଅଛନ୍ତି, ଆମର ସବୁ ସରପଞ୍ଚ ଅଛନ୍ତି।
ସାଗରିକା।
ଏସ୍ଏଚ୍ ଗ୍ରୁପ ମା ମାନେ ବି ଯୋଉ ପ୍ରକାର କରୁଛନ୍ତି, ଏଇଠି ଆମେ ସାଟିସ୍ଫାଏ ନାହିଁ।
ସାଗରିକା।
ଗୋଟେ ତ ଭଉଣୀ ତାଙ୍କର ନା ଦିଟା?
ମୋହନାରେ ଏସ୍ଏଚ୍ ଗ୍ରୁପ ମା ମାନଙ୍କ ପାଇଁ ସାଟିସ୍ଫାଏ ନାହିଁ, ନୂଆଗଡ଼ରେ ସାଟିସ୍ଫାଏ ନାହିଁ, ଉଦୟଗିରି ବି ରାମଗିରି ଜୋନରେ ସାଟିସ୍ଫାଏ ନାହିଁ।
ମାଷ୍ଟର। ତାଙ୍କର ତିନି ଚାରି ଭଉଣୀ ନା ତାଙ୍କର?
ଆଉ ଗୋଟେ ବିଧବା ହେଇଥିଲା।
କାହିଁକି ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା କରୁଛନ୍ତି।
ନାଇଁ, ସେଇଟା ନାହିଁ, ସେଇଟା ତ ତାଙ୍କର ବଡ଼ ବାପାଙ୍କର ଝିଅ ସାଗରିକା।
ଯଦି ଅଡ଼ବାରେ ଯଦି 6ଟା ଗ୍ରୁପ କାମ କରୁଛନ୍ତି,
ପ୍ରଶାନ୍ତର।
ବଡ଼ ବାପା,
10ଟା ଗ୍ରୁପ କାମ କରୁଛନ୍ତି, କେତେ ଥିବେ?
ସରି, ଦାଦାର ଝିଅ।
60ଟା ଗ୍ରୁପ ଥିବେ,
ପ୍ରଶାନ୍ତ ବୀର।
ମାଷ୍ଟର।
ସେ ଯୋଉ ଆଲୋଚ।
80ଟା ଥିବେ। 10ଟା ଗ୍ରୁପ ମୁଁ ଜାଣିଛି, ମୋ ବାଇକଟା କାଢିଛି।
ହୁଁ, ବାଲାଙ୍ଗୀର ସେଇ ଯୋଉ କହୁଥିଲି।
ହଁ, ସୁଭଦ୍ରା
କୋଉ ପଞ୍ଚାୟତର କଣ କିସ ବାକି ରହିଛି ମୁଁ ସିଆଡ଼ୁ
ହଁ, ସୁଭଦ୍ରା।
ତାଙ୍କର
ଫିଲ୍ଡ କରିକି ହେଲା ମୁଁ ଆସିଲା ବାହାର।
ଦାଦାଙ୍କର ଦାଦାଙ୍କର
ସେ ରାଜେନ୍ଦ୍ର ଚନ୍ଦ୍ର ଝିଅ।
ତେଣୁ ଲାଜ କରିବେ ନାହିଁ, ଖାଇବାକୁ ଲାଜ କରିବେ ନାହିଁ,
ବିଶ୍ୱାସ ବିଶ୍ୱାସ
ଫ୍ରାନ୍ସିସ୍।
ବୁଝିଲୁ? ଗୋଟେ କଥା ଅଛି, ତମେ ଯଦି ଦାନ ଦେଇଛ କେବେ
ହଁ, ବିଶ୍ୱାସ। ବିଭୂତି ଭାଇନା ନାଇଁ କି, ନାହାନ୍ତି କି?
ହଁ,
ବିଭୂତି ଭାଇନାଙ୍କ ଫ୍ରଣ୍ଟ କର।
ସରପଞ୍ଚ ମାନେ କହୁଛନ୍ତି ମୁଁ ଏଇଟା କରିଦେବି, ନାଇଁ, କହିବା ମଜା ନାହିଁ।
ବିଭୂତି ଭାଇନାଙ୍କର ବଡ଼।
ସେ ଗାଁ ଲୋକ ଜାଣିଛି ସେ ନଡ଼ିଆ ଭଙ୍ଗା ହେଇଯିବ, ତୁ ସରପଞ୍ଚ
ଜାଣିଲି। ତାପରେ ସେ ମତେ
ଜାଣିଲ
ବାହାରିବ।
ମୋ ନାଁ କହିଲେ ଜାଣିଲି।
ଚ୍ୟାନେଲରେ ବାହାରିବ ସାର୍।
ସରପଞ୍ଚ ଏ କାମଟା କର, ନିଜେ ନ କରିକି ଆମର ବଢ଼ିଆ କରିବେ।
ଆଜ୍ଞା, ମୋର ତିନିଟା ଚ୍ୟାନେଲ। ଉତ୍କଳ ଓଡ଼ିଆ।
ଆମକୁ ଦରକାର
ହେଲେ ଆପଣ ରହୁଛନ୍ତି କୋଉଠି?
କର୍ମୀ ସମ୍ଭାଳିବ ଫାର୍ଷ୍ଟ ପଏଣ୍ଟ।
କଳାକୁଣ୍ଡ।
ସେକେଣ୍ଡ ପଏଣ୍ଟ ହେଲା, ଯୋଉ ସରପଞ୍ଚ ମାନଙ୍କ ଅଣ୍ଡରରେ 12ଟା ଲାଇନ ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେଇ 12ଟା ଲାଇନ ଡିପାର୍ଟମେଣ୍ଟ
ମେନ୍ ହେଲା ସରପଞ୍ଚ ସ୍ୱାମୀ ଉପସ୍ଥାପନା କରିପାରୁନାହାନ୍ତି ବିଷୟଟା।
ପ୍ରକୃତରେ ସେଇଆ।
ଏବଂ ଖାଲି ଆମର ST ladies.
ଆଉ ଆଜ୍ଞା ଶୁଣନ୍ତୁ, ଆଉ ଗୋଟେ କଥା ମୁଁ କହିବି, ମୁଁ ସାମ୍ବାଦିକ ପରେ ଆପଣ ଏଥର କ'ଣ କରୁଛନ୍ତି?
ଠିଆ ହେଇଗଲା। ଧନ୍ୟବାଦ।
ମନେକର ଏଥର ହାରିଗଲେ,
ବର୍ତ୍ତମାନ ସାର୍ ଟିକେ କହିବେ ନା ଆପଣ ନାଇଁ ସାର୍ କହିବେ।
ହାରିଗଲେ ଯଦି ଆପଣ ଠିଆ ହେବେ, ମାନେ ଡରିକିରି ସବୁ କିଛି କାମ କରିଦେବେ, ହାରିଗଲେ ଘରେ ପଶି ଯାଉଛନ୍ତି, ଯେହେତୁ ଆମର କୌଣସି କାଳେ ପଦାରେ ପଡ଼ିଯିବ।
ଆମେ ଶୁଣନ୍ତୁ, ଆମର ଏଇଟା ପ୍ରାୟ ନେଇକି କରିବା
ଆପଣ ଯଦି ସଚୋଟରେ ପ୍ରକୃତରେ କାମ କରିଛନ୍ତି।
ସେ ଆଜ୍ଞା କହିଲା ଆମର 2002ରୁ 2012 ଥିଲେ।
କାରଣ ଆମର ସୁପରଙ୍କର ବନ୍ଧୁ ଯିଏକି ଆମ ସାମନାସାମନି ଆମର କଥା ହେଇକି କଣ ପ୍ରୋବ୍ଲେମ ହେଇଛି ସେଟା ଶୁଣିଲେ।
ରୁହନ୍ତୁ ନା, ବୁଝିଲେ, ହେଲେ ସେଟା ନକ୍ସଲ ଇଆଡ଼େ ପ୍ରକାଶ ଦାସ କଲେକ୍ଟର ତଥାପି
ବର୍ତ୍ତମାନ ଆମର ମାଇନରିଟି ଦାୟିତ୍ୱ ନେଇଛନ୍ତି ସାର୍।
ଲେଡ଼ିସ୍ ଅଛି। ତା ସ୍ୱାମୀ ଠାକୁର, ସ୍ୱାମୀ ଗୁରୁଚେର,
ମାଇନରିଟି ଏଇଠି ଯେତେ ସବୁ ମାଇନରିଟି
ଦଉଛନ୍ତି
ସ୍ୱାମୀ ଗୁରୁଚେର ମିଟିଂ କିଏ ବହୁଛି ତା ସ୍ତ୍ରୀ ଉପସ୍ଥାପନା କରିପାରିବ କିସଟା
ଯୋଉମାନେ କରୁଛନ୍ତି, ପାଣ ସମସ୍ତେ ତାଙ୍କ
ସବୁ କାମ ତ କହିତା
କ'ଣ କହିବ?
ଆମର ସାର୍ଙ୍କୁ ଦାୟିତ୍ୱ ଦେଇଛନ୍ତି
ବୁଝୁଛି,
କହିତା ବୁଝୁଛି, ଉପସ୍ଥାପନା କଲାବେଳେ ଯେଉଁ ସମିତି ଗୁରୁଚେର
ସେ ଆମର ହାବଭାବ ବୁଝିବେ କେମିତି ଆମ ମାଇନରିଟି ମାନେ ଉପକାର ହବ,
ଯେ ସେ ସ୍ପିଡ଼ ଆଉ ରହିବ କି?
ସେ ସ୍ପିଡ଼ ରହିବ କି?
ଉନ୍ନତି ହବ, ସେ ବିଷୟରେ ଆମେ ସାର୍ଙ୍କଠୁ ଶୁଣିବା।
ଆମର ପୂର୍ଣ୍ଣମାଳିକା ଜିଲ୍ଲା ପରିଷଦ ଥିବାର ସାର୍ ବୋଲେ
ଡାଟା ଦିଅ।
ଭଲ ହବ। ସବୁଠୁ ବେଷ୍ଟ ସହଜ ଜିନିଷ କୋଉଟା? ନାଇଁଟା ନାଇଁ ବୋଲଦବା ବୋଲେ ଭଲ ନାଇଁ, ମୁଁ ପାରିବି ନାହିଁ ଭାଇ, ଜୁହାର କରୁଛି ବୋଲି ଧୀରେ ଫସିଯିବ। କିନ୍ତୁ ହଁ ମାରିବା ଜାଗାରେ ଯିଏ ରହିଲା ବେକରେ ଫାଶ ହେଲା। ଆପଣଙ୍କର ମୁଁ ଜଣେ ଜେନେରାଲ ପିଲା, ଆପଣମାନେ ST category ପିଲା ଗୁଡାକ ଭବିଷ୍ୟତ ଅଛି। ସରପଞ୍ଚ ସମିତି ସଭ୍ୟ ମୁଁ ନିଶ୍ଚିତ ଭାବେ କହିବି, ପୁଅ ପିଲା ଯଦି ସରପଞ୍ଚ କି ସମିତି ସଭ୍ୟ ତ ଅଣ୍ଟା ଭିଡ଼ିବ, ଆଉ ଝିଅ ପିଲାମାନେ ଯଦି ସରପଞ୍ଚ କି ସମିତି ସଭ୍ୟ ପଣତ ଭିଡ଼ିବ ଲୋକ ପାଇଁ। ସରପଞ୍ଚ କର୍ମୀମାନେ ଅଛନ୍ତି, ସେଇ କର୍ମୀମାନେ ନିଷ୍ଠାପର ସହ କାମ କରନ୍ତୁ। ଆପଣ କୋଉ ଜାଗାରେ ଅଲଗା କଥା ମୁଁ ପରେ କଥା ହେବି ଆଉଥରେ। ପଞ୍ଚାୟତକୁ 15ଟା ପଞ୍ଚାୟତ, ଏଇ ଯୋଉ 39ଟା ପଞ୍ଚାୟତ, ପ୍ରତି ପଞ୍ଚାୟତକୁ ଆମେ ଯିବୁ। SH group ଲୋକ ପାଖରେ ପହଞ୍ଚେଇବା ଦାୟିତ୍ୱ ହେଲା ଆପଣମାନେ। ଆଉ କର୍ମୀକି ଯିଏ ସମ୍ଭାଳିବ ନାହିଁ ସେ ମୋର ପ୍ରଥମ ଶତ୍ରୁ। ମୁଁ ଏଇଠି MLA ହେବି କି MP ହେବି, ସେଇ ପଞ୍ଚାୟତରେ ଆପଣମାନଙ୍କୁ ଯିଏ ଭୋଟ ଦେଇଛି ସେ ପାର୍ଟିରୁ ଆମେ ଗଲାକୁ ହସିକି ତାର ପାଟିରୁ ବାହାରିବାର ଅଛି। ଆଉ ଯଦି କୋଉ କାମ ଆପଣ ଯୋଗେଇ ପାରୁନାହାନ୍ତି, ଆପଣ ମୋତେ ଧୀରେ କାନରେ କହିବେ, ଆଜ୍ଞା ଅମୁକ ପିଲାକୁ କାମ ଦେଇପାରୁନି, କେମିତି ଆମେ ତାର ବନ୍ଦୋବସ୍ତ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ। ତେଣୁ ଚୁପ୍ କିନା ବସିବେ ନାହିଁ। ନେକ୍ସଟ ପଞ୍ଚାୟତ ମଣ୍ଡିମେରା।
ବିଲ୍ 4 ମାସ 3 ମାସ ଏବେ ମୁଁ ଅଳିଆ କୁଣ୍ଡ ବିଲ୍ ଯାକ ଆଜ୍ଞା ପଞ୍ଚାୟତର 15 ଲକ୍ଷ, ବ୍ଲକର 35 ଲକ୍ଷ ଯାକ। ଆମେ ବ୍ଲକର କେବେଠୁ ପଞ୍ଚାୟତ କେବେଠୁ ପେମେଣ୍ଟ କରୁଛୁ।
ବହୁତ ଅସୁବିଧା ଇଣ୍ଟେରିୟର ଏରିଆ। ଆମର ବନ୍ଦରୀଗାଁ ଗୋଟେ, ଆଉ ଗୋଟେ ଆଉ କ'ଣ ସେ ଡମ୍ପା ଗୋଟେ ଆଜ୍ଞା।
ସେଇଟା ଲେଖିଦିଅନ୍ତୁ ଆଜ୍ଞା, ବନ୍ଦ୍ରିଗାଁ ଠାରୁ ଭାୟା ରାଜପୁର ମୋହନାଗୁଡ଼ା ହେଇକି ବନ୍ଦ୍ରିଗାଁ ଠାରୁ ରାଜପୁର।
ଏଇଟା ବେଶୀ ଆମକୁ ଦୁଃଖ ଲାଗୁଛି। ହେଲେ ଲକ୍ଷ ଲକ୍ଷ ଟଙ୍କା ବାହାର କଣ୍ଟ୍ରାକ୍ଟର ଆଣିଦେବେ ଆଜ୍ଞା, ଆଉ ଆମର ଇଣ୍ଟେରିୟର ଏରିଆ ପିଲାକୁ ଦେବେନି ଆଜ୍ଞା। ବିଶେଷ କରି ତା ପ୍ରଶାସନ ଶାସନ ଆଗ ବେଶୀ ଚାଲିଛି ଆମ ବ୍ଲକରେ, ଆଉ ଲୋକ ପ୍ରତିନିଧି କଥା ଟୋଟାଲ ପଚାରୁନାହାନ୍ତି। ଏରିଆ ପିଲାକୁ ଦେବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ କଥା ଟଙ୍କା କାଟିନେଲେ। ହେଲେ ଆମର ଗୁଣୁପୁର, ଆମର ରାୟଗଡ଼ା ପିଲା, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ସବୁ ଦେଇଛନ୍ତି। କିନ୍ତୁ ବିଷୟ ଆଜ୍ଞା, ଆମର ଯେତେବେଳେ ଯେଉଁ 5T school ପାଇଁ ଯେତେବେଳେ ଆମର ଥାର୍ଡ଼ ଫେଜରେ ଆସିଲା, ସେ ଆମର ବିଡ଼ିଓ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକିଲେ, ସରପଞ୍ଚ HM ମାନଙ୍କୁ, କଲେକ୍ଟର ସାର୍ ଯାଇଥିଲେ, CDB ଯାଇଥିଲେ,
ଆଉ ଦିଟା ଏଇଟା ବି ହିଲ୍ ସେକ୍ସନ ଗୋଟେ।
ତାଙ୍କୁ ବି ଜଣେଇଛୁ।
ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।